ମୈଦଲପୁର ପୋଲିସ ମର୍ଣ୍ଣିଂ ପେଟ୍ରୋଲିଂ କରିବା ସମୟରେ ଖବର ପାଇଥିଲା କି ହାଟପଦା ଛକ ନିକଟରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ଆଉ ପୋଲିସ ଟିମ୍ ସେଠି ପହଞ୍ଚିଲା ପରେ ସେମାନେ ପୋଲିସକୁ ଦେଖି ଖସିବାକୁ ଚେଷ୍ଟା କରୁଥିଲେ। ଆଉ ତାଙ୍କୁ ଧରିକି ପଚରାଉଚରା କରିବା ଜଣାପଡ଼ିଲା ଯେ ସେମାନେ ହାଇଦ୍ରାବାଦ ସାଇଡ଼କୁ ଗଞ୍ଜେଇ ନେଇକି ଯାଉଛନ୍ତି ଗୋଟେ ବସ୍ରେ। ଆଉ ତାଙ୍କୁ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାଙ୍କଠୁ 39 କିଲୋ ଗଞ୍ଜେଇ ସିଜର କରୁଛୁ। ଆଉ ସେଇ ରିଲେଟେଡ଼ରେ ମୈଦଲପୁର ଥାନାରେ ଗୋଟେ NDPS ଆକ୍ଟରେ କେସ୍ ରୁଜୁ କରାଯାଇଛି। କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼
ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଆଜି ସକାଳେ ମୈଦଲପୁର ପୋଲିସ ଟିମ୍ ପେଟ୍ରୋଲିଂ କରିବା ସମୟରେ ଖବର ମିଳିଥିଲା କି ହାଟପଦା ଛକ ନିକଟରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ବସ୍କୁ ଅପେକ୍ଷା କରୁଛନ୍ତି। ଆଉ ପୋଲିସ ଟିମ୍ ପହଞ୍ଚି ସେଠି ସେମାନଙ୍କୁ ଧରି ପଚରାଉଚରା କରି ଜଣାପଡ଼ିଲା ଯେ ସେମାନେ ହାଇଦ୍ରାବାଦ ସାଇଡ଼କୁ ଗଞ୍ଜେଇ ଚାଲାଣ କରୁଛନ୍ତି। ସେମାନଙ୍କୁ ଆଣି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାଙ୍କଠୁ 39 କିଲୋ ଗଞ୍ଜେଇ ସିଜର କରାଯାଇଛି। ଆଉ ଏଇ ରିଲେଟେଡ୍ ମୈଦଲପୁର ଥାନାରେ NDPS ଆକ୍ଟରେ କେସ୍ ରୁଜୁ କରାଯାଇଛି। କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆଉ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି। 39 କିଲୋ ଅଛି। ସେମାନେ ଏଇଠୁ ହାଇଦ୍ରାବାଦ ସାଇଡ଼କୁ। ଆଉ ତାଙ୍କଠୁ ଏପର୍ଯ୍ୟନ୍ତ ଦୁଇଟା ମୋବାଇଲ ସିଜର କରାଯାଇଛି। କେସ୍ର ତଦନ୍ତ ଚାଲିଛି। ଯାହା ଆସିଲେ ଆପଣ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଦେଖିବୁ ଯାହା କାହାର ସେମାନଙ୍କୁ ଗିରଫ କରି।